ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା କରୋନା କର କରୁଣା। କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଏବେ ଓଡ଼ିଶାରେ ମଧ୍ୟ ଜଣେ ପଜିଟିଭ ପେସେଣ୍ଟ କରୋନା ଭାଇରସ ବାହାରିଥିବାର ପ୍ରମାଣ ଏବେ ହସ୍ତଗତ ହୋଇଛି ଏବଂ ଏହି ସମ୍ପୃକ୍ତ ଓଡ଼ିଆ ଯୁବକଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେଟେଡ୍ ୱାର୍ଡ଼ରେ ତାଙ୍କୁ ଆଡ଼ମିଟ୍ କରାଯାଇ। ସାରା ବିଶ୍ୱ ବର୍ତ୍ତମାନ କରୋନାକୁ ନେଇ, କୋଭିଡ-19 ଯାହାକୁ କୁହାଯାଉଛି, ତାକୁ ନେଇ ପୁରା ଆତଙ୍କିତ ଅଛନ୍ତି। କହିବାକୁ ଗଲେ 1.5 ଲକ୍ଷ, 1,50,000 କରୋନା ପେସେଣ୍ଟ ବର୍ତ୍ତମାନ ସାରା ବିଶ୍ୱରେ ବିଭିନ୍ନ ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ସାରା ବିଶ୍ୱ ଏବେ ଚକିତ ହୋଇଯାଇଛି। କରୋନାର ଆତଙ୍କ ସାରା ବିଶ୍ୱକୁ ଏବେ ଥରହର କରିଛି। କରୋନା ଯୋଗୁଁ ବର୍ତ୍ତମାନ ଖାଲି ଭାରତ ନୁହେଁ, କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନା ଏବଂ ଏବେ ଇଟାଲୀ, ସ୍ପେନ୍, ୟୁରୋପ ଭଳି ଅନେକ ଦେଶରେ ଏବେ କରୋନାର ପ୍ରାଦୁର୍ଭାବ ସର୍ବାଧିକ ହୋଇଯାଇଛି। ଯଦି କହିବା, ଇଟାଲୀରେ ଦିନକୁ 350, 360 ଏଇଭଳି ଯେଉଁ ମୃତ୍ୟୁ ଘଟୁଛି, ଯାହାକୁ ନେଇ ସାରା ବିଶ୍ୱ ଏବେ ଚକିତ ହୋଇଯାଇଛି। କରୋନାର ପ୍ରାଦୁର୍ଭାବ, କରୋନାର ଭାଇରସ, ଆମେ ଆଗରୁ ମଧ୍ୟ ଏଇ ମୋ ମତରେ ଆଲୋଚନା କରିଛେ ଯେ ଶରୀରକୁ ଦୁଇ ପ୍ରକାର ରୋଗ ସୃଷ୍ଟି ହୁଏ, ଗୋଟେ ବ୍ୟାକ୍ଟେରିଆ ଆଉ ଗୋଟେ ଭାଇରସ। ବ୍ୟାକ୍ଟେରିଆ ପାଇଁ ପ୍ରାୟତଃ ସବୁ ପ୍ରକାର ମେଡ଼ିସିନ ଆଜିକା ଡେଟ୍ରେ ଉଦ୍ଭାବନ ହେଇଥିବା ବେଳେ ଭାଇରସ ପାଇଁ କେଉଁଠି ନା କେଉଁଠି ଏବେ ବି ମେଡ଼ିସିନ ପ୍ରତିଷେଧକ ଉଦ୍ଭାବନ କରିବାରେ କେଉଁଠି ନା କେଉଁଠି ମାନବ ସମାଜ ପଛେଇ ଯାଇଛି, ଯେଉଁଥିପାଇଁ କରୋନାକୁ ନେଇ ଆଜି ଏତେ ଆତଙ୍କ ସୃଷ୍ଟି ହୋଇଛି। କରୋନା ପାଇଁ ଯଦି ବା ଠୋସ୍ ମେଡ଼ିସିନ କିଛି ବାହାରି ନାହିଁ, କିନ୍ତୁ ଭାରତର ପ୍ରଥମ କରୋନା ପେସେଣ୍ଟ ସୁସ୍ଥ ହୋଇ, ଖାଲି ସେତିକି ନୁହଁ, ଏବେ ରାଜସ୍ଥାନର ମଧ୍ୟ 7 ଜଣ କରୋନା ପେସେଣ୍ଟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତା ମାନେ କରୋନା ଯେଉଁ ରୋଗ, ସେଥିରେ ଭଲ ହେଇପାରିବାର ଚାନ୍ସେସ୍ ଅଧିକ ରହିଛି, କିନ୍ତୁ ଏଇ ଯେଉଁ ବ୍ୟାପିବାର ସଂଖ୍ୟାଟା ରହି ଆଜି ଯେଉଁ ବ୍ୟାପି ଯାଉଛି, ଯେହେତୁ ଏହା ପବନ ଜଳବାହିତ, ପବନ ବାହିତ, ଯେହେତୁ ଏ ରୋଗଟି ବିଭିନ୍ନ ମାଧ୍ୟମରେ ଟ୍ରାନ୍ସପରେଣ୍ଟ ହେଇଯାଏ, ଟ୍ରାନ୍ସଫର ହେଇଯାଏ ଏଠୁ ସେଠିକି। କୁହାଯାଉଛି ମଣିଷ ଶରୀରରୁ ଜୀବଜନ୍ତୁଙ୍କ ଶରୀରକୁ, ଜୀବଜନ୍ତୁଙ୍କ ଶରୀରରୁ ମଣିଷ ଶରୀରକୁ ଏଇ ଯେଉଁ ଭାଇରସ ଯାଇପାରେ। ସେଥିପାଇଁ ପ୍ରତିଷେଧକ ମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସରକାର ଆଜିକା ଡେଟ୍ରେ ପୁରା ତତ୍ପର ହୋଇ ଉଠିଛନ୍ତି। ଖାଲି ଆମେ ଭାରତ ସରକାର କହିବା ନାହିଁ, ଓଡ଼ିଶା ସରକାର କହିବା ନାହିଁ, ସାରା ବିଶ୍ୱ କରୋନାକୁ ନେଇ ଏକ ପ୍ରକାର ଇମର୍ଜେନ୍ସି ଜାରି କରିଦେଇଛି। ଯଦି ଆମେ ଆମେରିକା କହିବା, ଆମେରିକାରେ ଇମର୍ଜେନ୍ସି ଜାରି ହେଇଛି। ଯଦି ଆମେ ଚାଇନା କହିବା, ଚାଇନାରେ ଇମର୍ଜେନ୍ସି ଜାରି ହେଇଛି। ଯଦି ଆମେ ଇଟାଲୀ କହିବା, ଇଟାଲୀରେ ଇମର୍ଜେନ୍ସି ଜାରି ହେଇଛି। ଯଦି ଆମେ ଭାରତ ମଧ୍ୟ କହିବା, ଇମର୍ଜେନ୍ସି ଜାରି ହେଇଛି। ଯଦି ଆମେ ଓଡ଼ିଶା କଥା ମଧ୍ୟ କହିବା, ଓଡ଼ିଶାରେ ମଧ୍ୟ ଇମର୍ଜେନ୍ସି ଜାରି ହେଇଛି। ଏଇଥିପାଇଁ ଜାରି ହେଇଛି, ଯେଉଁଠି ଅଧିକ ସଂଖ୍ୟାରେ ଲୋକ ଏକତ୍ରିତ ହେବେ ତ ଏ ଭାଇରସଟି ସହଜରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ଯେଉଁଥିପାଇଁ କି ଏ ଏକତ୍ରିତ ହେବା ଉପରେ ସରକାର, ଓଡ଼ିଶା ସରକାର କ'ଣ, ଭାରତ ସରକାର କ'ଣ, ଏକତ୍ରିତ ହେବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ଯଦି ଆମେ କହିବା, ବର୍ତ୍ତମାନ ଓଡ଼ିଆରେ ଚୈତ୍ର ମାସ, ଚୈତ୍ର ମାସରେ ଅନେକ ପର୍ବପର୍ବାଣୀ ପଡ଼େ। ଯଦି ଆମେ କହିବା, ମା ତାରା ତାରିଣୀଙ୍କର ଯାତ୍ରା ହୁଏ ଚୈତ୍ର ମାସରେ, ଅଶୋକାଷ୍ଟମୀ ରଥଯାତ୍ରା ମଧ୍ୟ ଆସୁଛି। ଏବେ ଆଗକୁ ଦଣ୍ଡ ଯାତ୍ରା ଅଛି, ଯାହା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ଦଣ୍ଡ ଯାତ୍ରା, ଯେଉଁଠି 50 ଜଣରୁ ଅଧିକ ଲୋକ ହେବେ ନାହିଁ, ତାପରେ ସରକାର ପ୍ରତିବନ୍ଧକ ଲଗେଇ ଦେଇଛନ୍ତି। ଏବେ ପ୍ରତିବନ୍ଧକ ଲାଗିଯାଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରବେଶ ଉପରେ। ଗରୁଡ଼ ଖମ୍ବକୁ ଛୁଇଁ ପାରିବେ ନାହିଁ, ମନ୍ଦିର ବେଢ଼ା କାଠ ବି ପୂର୍ବରୁ ଦର୍ଶନ କରିବେ, ଗହଳି ସମୟରେ ଯାଇପାରିବେ ନାହିଁ। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଗୋଟେ ଫର୍ମ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ଫର୍ମଟି ଫିଲ୍ଅପ୍ କରିବା ପରେ ମନ୍ଦିର ପ୍ରଶାସନ ଫର୍ମକୁ ଇସ୍ୟୁ କରିବା ପରେ ଭକ୍ତଟି ମନ୍ଦିର ଭିତରକୁ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିପାରିବ। ଯଦି ଆମେ ଖାଲି ମହାପ୍ରଭୁ ଜଗନ୍ନାଥଙ୍କ କଥା କହିବା ନାହିଁ, ମହାପ୍ରଭୁ ଲିଙ୍ଗରାଜଙ୍କ କଥା କହିବା ନାହିଁ, ତାରା ତାରିଣୀଙ୍କ ମେଳା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ସେଇଭଳି ଭାବରେ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପ୍ରବେଶ ଉପରେ କଟକଣା ଲାଗିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, କୋଣାର୍କ, ସାତପଡ଼ା, ଏଭଳି ଅନେକ ଟୁରିଷ୍ଟ ପ୍ଲେସ୍ ଅଛି। ଆପଣଙ୍କର ଧଉଳି ଠାରୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ସବୁ ଜାଗାରେ, ଯାଜପୁରରେ ବିରଜାଙ୍କ ଠାରୁ ଆରମ୍ଭ କରି ଜଗତସିଂହପୁରରେ ପ୍ରତି ଜାଗାରେ, ଆପଣଙ୍କ ପାରାଦ୍ୱୀପ ପୋର୍ଟ କଥା କୁହନ୍ତୁ, ଗୋପାଳପୁର ପୋର୍ଟ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ କି ରେଳ ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାରେ କରୋନା ପାଇଁ ସମସ୍ତେ ସତର୍କ ହେଇଯାଇଛନ୍ତି ଏବଂ ଗହଳି ଜାଗାକୁ ଯିବା ପାଇଁ ହେଲେ ମାସ୍କ ପିନ୍ଧିବା, ହାତ ଧୋଇବା, ଏସବୁ ଉପରେ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରାଯାଇଛି। ତ ନିଶ୍ଚିତ ରୂପେ ଦେଖିବାକୁ ଗଲେ ମାସ୍କ ହେଉଛି ଏକମାତ୍ର ପ୍ରତିଷେଧକ ରାସ୍ତା। ଖାଲି ସେତିକି ନୁହଁ, ହାତ କେବେ ମୁହଁରେ ବାଜିଯିବ, କେତେ ନାକରେ ବାଜିଯିବ, ଆଖିରେ ବାଜିଯିବ, ତ ହାତରେ ମଧ୍ୟ ସଂକ୍ରମଣ ହେବାର ଯେହେତୁ ଚାନ୍ସ ରହିଛି, ତେଣୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ସାବୁନରେ ହାତକୁ ସଫା କରନ୍ତୁ। ତ ଏଇ ଯୋଡ଼ିଏ ଜିନିଷ, ମାସ୍କ ପିନ୍ଧିବା, ଗହଳି ସ୍ଥାନରୁ ଦୂରେଇ ରହିବା ଏବଂ ହାତକୁ ବାରମ୍ବାର ସଫା କରିବା, ସମସ୍ତଙ୍କ ଠାରୁ ମିନିମମ୍ 1 ମିଟର ଦୂରରେ ଦୂରତା ମେଣ୍ଟେନ୍ କରିବା, ଗହଳି ଭିତରକୁ ପ୍ରବେଶ କରିବା ନାହିଁ, ଏଇଭଳି ଭାବରେ ଯଦି ସମସ୍ତେ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବେ, କରୋନା ଭାଇରସ୍ ନିଶ୍ଚିତ ରୂପେ ଦୂରେଇ ଯିବ। ଏଇଥିପାଇଁ ଯେ ଆମ ରାଜ୍ୟ, ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ଯେଉଁଠିକି ଖରାର ଉତ୍ତାପ ଏଠି ଅଧିକ ଥାଏ। ଭାଇରସ୍ ସହଜରେ ଏଠି ସ୍ପ୍ରେଡ୍ କରିବା ସହଜ କଥା ନୁହେଁ। ଯଦି ଆମେ ବିଦେଶ କଥା ଚିନ୍ତା କରିବା, ସେମାନଙ୍କର ଶୀତ ପ୍ରଧାନ ଦେଶ, ଯେଉଁଠିକି ଥଣ୍ଡା ପଡ଼ିଲେ ଭାଇରସ୍ ମାନେ ଅତ୍ୟଧିକ ସକ୍ରିୟ ହୁଅନ୍ତି। କିନ୍ତୁ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ, ଯେଉଁଠିକି ଟେମ୍ପରେଚର ଧୀରେ ଧୀରେ ବଢ଼ିଲେ ଭାଇରସ୍ ମାନେ ଆଉ ସକ୍ରିୟ ହେବା ପରିବର୍ତ୍ତେ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ଧୀରେ ଧୀରେ ପାଗ ପରିବର୍ତ୍ତନ ହେବାକୁ ଲାଗୁଛି। ଧୀରେ ଧୀରେ ମଧ୍ୟ ଭାରତରେ କରୋନାର ପେସେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ପଜିଟିଭ୍ ଅଛନ୍ତି, ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବା ଆରମ୍ଭ କରିଛନ୍ତି। ସେ ଜାଗାରେ ଆଜିକା ଡେଟ୍ରେ ଏବେ ଏବେ ଭାରତରେ 117 ଜଣ ବର୍ତ୍ତମାନ କରୋନା ପଜିଟିଭ୍ ପେସେଣ୍ଟ ବିଭିନ୍ନ ପ୍ରାନ୍ତରେ ଚିକିତ୍ସା ହେଉଛନ୍ତି। ତା ଭିତରୁ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଇଟାଲୀ ଫେରନ୍ତା 31 ବର୍ଷୀୟ ଜଣେ ଯୁବକ, ଯିଏକି ସେଠି ଇଟାଲୀରେ ରିସର୍ଚ୍ଚ କାମରେ ଥିଲେ, ଗତ 12 ତାରିଖ ଦିନ ଟ୍ରେନ୍ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି। ଆସିବା ବାଟରେ ଏବଂ ଭୁବନେଶ୍ୱରରେ ରହଣି ସମୟ ଭିତରେ ସିଏ ମାତ୍ର 129 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏ 31 ବର୍ଷୀୟ ଇଟାଲୀ ଫେରନ୍ତା ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନରେ ରଖାଯିବା ପରେ, ତାଙ୍କର ଚିକିତ୍ସା ଆରମ୍ଭ ହେବା ପରେ ସରକାର କେଉଁଠି ନା କେଉଁଠି ତତ୍ପର ହୋଇ ଉଠିଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ କଥା କୁହନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାଇଭେଟ୍ ଡକ୍ଟରଙ୍କ କଥା କୁହନ୍ତୁ, ସେଠାର ଥିବା ନିୟୋଜିତ କର୍ମଚାରୀଙ୍କ କଥା, ସମସ୍ତଙ୍କ ଉପରେ ତମାମ ନଜର ରଖିଛନ୍ତି ସରକାର ବୋଲି ସରକାର ସଫେଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀରେ ଇଟାଲୀର ଯୁବକ ଦିଲ୍ଲୀରେ ଆସି ପହଞ୍ଚିବା ପରେ ଦିଲ୍ଲୀରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଟ୍ରେନ୍ରେ ଆସିବା ପରେ ଭିତରେ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ କାଳେ କାହାକୁ କିଭଳି ଭାବରେ ଏହା ସ୍ପ୍ରେଡ୍ କରିଯିବ। ଖାଲି ସେତିକି ନୁହେଁ, ସରକାର ତତ୍ପରତା ପ୍ରକାଶ କରି ଯଦି ଆମେ କହିବା, ରାଜ୍ୟର ଅନେକ ଗୁଡ଼ିଏ ସହରର ମଲ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି, ବଡ଼ ବଡ଼ ମଲ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି, ସିନେମା ହଲ୍ ଗୁଡ଼ିକ ବନ୍ଦ କରିଦିଆଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ଆରମ୍ଭ ହୋଇଯାଇଛି, ସମସ୍ତେ ମାସ୍କ ପିନ୍ଧି ପରୀକ୍ଷାରେ ପହଞ୍ଚିବେ। କେବଳ ସେତିକି ନୁହେଁ, ଯୁକ୍ତ ଦୁଇ ଛାଡ଼ିଦେଲେ ମାଟ୍ରିକ ପରୀକ୍ଷାର ମଧ୍ୟ ଭ୍ୟାଲୁଏସନ୍ ଆରମ୍ଭ ହେବ, ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନ ମଧ୍ୟ ବନ୍ଦ ହେବ ନାହିଁ। ଯାହା ସରକାରଙ୍କର ସୂଚନା ରହିଛି, ମୂଲ୍ୟାୟନ କେନ୍ଦ୍ରକୁ ଯେଉଁମାନେ ଯିବେ ମାସ୍କ ପିନ୍ଧିକି ରହିବେ। ଯେଉଁଭଳି ଭାବରେ ମନ୍ଦିରର ଯେଉଁ ବ୍ୟବସ୍ଥା କରାଯାଇଛି, ମନ୍ଦିରରେ ମଧ୍ୟ ସେବାୟତମାନେ ମାସ୍କ ପିନ୍ଧିକି ରହିବେ। ମନ୍ଦିର ଭିତରକୁ ଯେଉଁମାନେ ଯିବେ ଭକ୍ତ, ଏକକାଳୀନ 20 ଜଣରୁ ଅଧିକ ଭକ୍ତଙ୍କୁ ଭିତରକୁ ପ୍ରବେଶର ଅନୁମତି ମିଳିବ ନାହିଁ ବୋଲି ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଥିବାବେଳେ ତ ସେଠାରେ ଯେଉଁମାନେ ଅଛନ୍ତି ସେମାନେ ମାସ୍କ ପିନ୍ଧିବେ। ତ ନିଶ୍ଚିତ ରୂପେ କୁହାଯାଇପାରିବ, କରୋନା ପାଇଁ ସାରା ବିଶ୍ୱ ଏବେ ଆତଙ୍କିତ ହୋଇଯାଇଛି। ଖାଲି ଆତଙ୍କିତ ହୋଇନାହିଁ, କରୋନାର ମୁକାବିଲା କରିବା ପାଇଁ ସରକାରୀ ସ୍ତର କେବଳ ନୁହଁ, ବେସରକାରୀ ସ୍ତରରେ ମଧ୍ୟ ସମସ୍ତେ ସବୁ ଭାବରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ଢଙ୍ଗରେ ସରକାର ସଚେତନ କରିବା କଥା, ତାଠାରୁ ସରକାରଙ୍କ ସଚେତନ କରାଇବା ଠାରୁ ମଧ୍ୟ ଲୋକମାନେ ଆଜିକା ଡେଟ୍ରେ ସୋସିଆଲ ଗଣମାଧ୍ୟମରେ ଯେହେତୁ ରହିଛନ୍ତି, ସମସ୍ତେ ନିଶ୍ଚିତ ରୂପେ ସତର୍କ ଅଛନ୍ତି। ଖାଲି ସତର୍କ ନାହାନ୍ତି, ସତର୍କ ରହିବା ଯୋଗୁଁ କେବଳ ସତର୍କତାମୂଳକ ପଦକ୍ଷେପ ଯଦି ଗ୍ରହଣ କରାଯାଇପାରିବ ଏବଂ ଠିକଣା ଭାବରେ କରାଯାଇପାରିବ, କରୋନା ଭଳି ଗୋଟେ ମହାମାରୀ ଭୂତାଣୁକୁ ମଧ୍ୟ ନିଶ୍ଚିତ ରୂପେ ଦୂରେଇ ଦେଇହେବ। ସେଥିପାଇଁ ସମସ୍ତଙ୍କ ଲେବୁଲରେ, ସମସ୍ତଙ୍କ ସ୍ତରରେ ପ୍ରତିଷେଧମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଆବଶ୍ୟକତା ପାଇଁ ଆଜି ଭାରତବର୍ଷରେ ସମସ୍ତ ଟ୍ରେନ୍ ଠାରୁ ଆରମ୍ଭ କରି ବସ୍ ଯାତ୍ରା, ପ୍ରତ୍ୟେକ ମେଳା ମହୋତ୍ସବ ଠାରୁ ଆରମ୍ଭ କରି ବିବାହ ବ୍ରତ ପର୍ଯ୍ୟନ୍ତ, ଏପରିକି ସୁଇମିଂ ପୁଲ୍, ଜିମ୍କୁ ମଧ୍ୟ ସରକାର ବନ୍ଦ କରିବା ପାଇଁ ପଛେଇ ନାହାନ୍ତି। ମଲ୍ ଗୁଡ଼ିକ ବନ୍ଦ କରିବା ପାଇଁ ପଛେଇ ନାହାନ୍ତି, ସିନେମା ହଲ୍ ଗୁଡ଼ିକ ବନ୍ଦ କରିବାକୁ ପଛେଇ ନାହାନ୍ତି। ଯେହେତୁ ଏହାର ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ନିଶ୍ଚିତ ରୂପେ ସୋସାଇଟିରେ ପଡ଼ିବ। ଯେହେତୁ ଅନେକ ଦିନ ଧରି ଅନେକ ଶିଳ୍ପ, ଅନେକ କାରଖାନା, ଅନେକ ବ୍ୟବସାୟ ଧୀରେ ଧୀରେ ପ୍ରଭାବିତ ହେବାକୁ ଲାଗିଲାଣି। ଯଦି ଆମେ ଟୁରିଜିମ୍ କଥା କହିବା, ଯଦି ଆମେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କଥା କହିବା, ଅନେକ କମ୍ପାନୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ୁଛି। ନିଶ୍ଚିତ ଏହାର ଗୋଟେ ପ୍ରଭାବ ଆଗାମୀ ଦିନରେ ପଡ଼ିବ। ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଏହାର ନିଶ୍ଚିତ ଗୋଟେ ଅର୍ଥନୈତିକ ପ୍ରଭାବ ପଡ଼ିବ, ଯାହାର ସିଧାସଳଖ ଚାପ ରହିବ ସାଧାରଣ ଲୋକଙ୍କ ଉପରେ। ଆଜି ଯଦି ଆମେ ଚାଇନା କଥା ଚିନ୍ତା କରିବା, ଚାଇନା କରୋନା ଭାଇରସ ଆକ୍ରମଣରେ ସର୍ବାଧିକ ଶିକାର ହୋଇଥିବା ଦେଶ। ଚାଇନାରୁ ଅନେକ ସାମଗ୍ରୀ ବିଭିନ୍ନ ଦେଶକୁ, ବିଭିନ୍ନ ଆମ ରାଜ୍ୟକୁ ମଧ୍ୟ ଚାଇନାରୁ ଅନେକ ସାମଗ୍ରୀ ଆସେ। ଟେଲିକମ୍ ଠାରୁ ଆରମ୍ଭ କରି ବିଭିନ୍ନ ହଜାର ପ୍ରକାର ସାମଗ୍ରୀ ଚାଇନାରୁ ଆସେ। ଯେହେତୁ ଚାଇନାରେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହେବା ଫଳରେ ଅତ୍ୟଧିକ ପ୍ରଭାବିତ ଚାଇନା ହେଇଛି, ତ ଚାଇନାର ଅର୍ଥନୀତି ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଚାଇନାର ଅର୍ଥନୀତି ବିଗିଡ଼ିବା ସହ ଅନ୍ୟ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଅନେକ ସାମଗ୍ରୀର ଦର ଆକାଶ ଛୁଆଁ ହେବ। ତ ସେଥିପାଇଁ କରୋନାକୁ କେବଳ ଗୋଟିଏ ହିଁ ଗୋଟିଏ ମାତ୍ର ପ୍ରତିଷେଧକମୂଳକ ପଦକ୍ଷେପ ଦ୍ୱାରା କରୋନାକୁ କେବଳ ଦୂରେଇ ଯାଇପାରିବ। ତ ନିଶ୍ଚିତ ରୂପେ ଓଡ଼ିଶା ମୋବାଇଲ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସଫା କରନ୍ତୁ, ଗହଳି ସ୍ଥାନରୁ ଦୂରେଇ ରହିବାକୁ ନିଶ୍ଚିତ ରୂପେ ଉଦ୍ୟମ କରନ୍ତୁ, ଯାହାଦ୍ୱାରା କରୋନା ଭଳି ମହାମାରୀ ଭୂତାଣୁକୁ ନିଶ୍ଚିତ ରୂପେ ଓଡ଼ିଶା ମାଟିରୁ ଦୂରେଇବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବେ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟ ସହ। ନମସ୍କାର,